ଝାରସୁଗୁଡ଼ା ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ଅପରାହ୍ନ 2:30 ସୁଦ୍ଧା ଝାରସୁଗୁଡ଼ାରେ ତାପମାତ୍ରା 42 ଡିଗ୍ରୀ ରେକର୍ଡ। ଭୁବନେଶ୍ୱରରେ ପାରଦ ଛୁଇଁଲା 40.2। ଆସନ୍ତା 2 ଦିନ ପର୍ଯ୍ୟନ୍ତ ତାପମାତ୍ରା ଆହୁରି ବଢ଼ିବା ଆଶଙ୍କା। ହନୁମାନ ଜୟନ୍ତୀରେ ପୋଲିସ ଛାଉଣିରେ ପରିଣତ ହୋଇଛି ସମ୍ବଲପୁର ସହର। ଏପର୍ଯ୍ୟନ୍ତ 32 ଜଣ ଗିରଫ। ହସ୍ପିଟାଲରେ ଆହତଙ୍କୁ ଭେଟିଲେ ବିଜେପି ପ୍ରତିନିଧି ଦଳ। 48 ଘଣ୍ଟା ପାଇଁ ବନ୍ଦ ରହିଛି ଇଣ୍ଟରନେଟ୍ ସେବା, ଦୋକାନ ବଜାର ବନ୍ଦ। ପୁଣି ତେଜିଲା ପିଏମ୍ ଆବାସ ପଲିଟିକ୍ସ। 2 ଦିନିଆ ଓଡ଼ିଶା ଗସ୍ତରେ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀ ଗିରିରାଜ ସିଂ। ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନ ପ୍ରକ୍ରିୟା ନେଇ ଉଠାଇଲେ ଆପତ୍ତି। କହିଲେ ଓଡ଼ିଶାକୁ ଦିଆଯାଇଛି 38 ଲକ୍ଷ ଘର। ବିଜେଡିର ଜବାବ, ଆଗକୁ ନିର୍ବାଚନ ଥିବାରୁ କେନ୍ଦ୍ରମନ୍ତ୍ରୀ ଦେଉଛନ୍ତି ଏଭଳି ମନ୍ତବ୍ୟ। ଦେଶରେ 8 ମାସ ପରେ 11,000 ଟପିଲା ଦୈନିକ କରୋନା ସଂକ୍ରମଣ। 24 ଘଣ୍ଟା ମଧ୍ୟରେ 11,109 ଆକ୍ରାନ୍ତ ଚିହ୍ନଟ, 29 ଜଣଙ୍କ ମୃତ୍ୟୁ। ଓଡ଼ିଶାରେ ଆଜି 258 କରୋନା ପଜିଟିଭ୍ ଚିହ୍ନଟ, ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ। ମହାବିଷୁବ ସଂକ୍ରାନ୍ତି ଏବଂ ଓଡ଼ିଆ ନୂଆବର୍ଷରେ ହେଲା ନୂଆ ପାଞ୍ଜି ପ୍ରଚଳନ। ଘରେ ଘରେ ପଣାର ମହକ, ବିଭିନ୍ନ ସ୍ଥାନରେ ଝାମୁ ଯାତ୍ରା। ରାଜ୍ୟର ବିଭିନ୍ନ ସ୍ଥାନରେ ବାହାରିଲା ହନୁମାନ ଜୟନ୍ତୀ ଶୋଭାଯାତ୍ରା। ଆସାମରେ ଗୌହାଟୀ ଏମ୍ସର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। 2017ରେ ହୋଇଥିଲା ଭିତ୍ତିପ୍ରସ୍ତର ସ୍ଥାପନ। ଆସାମରେ 3ଟି ମେଡିକାଲ କଲେଜର ଭର୍ଚୁଆଲ ହେଲା ଉଦ୍ଘାଟନ। 14,300 କୋଟି ଟଙ୍କାର ପ୍ରକଳ୍ପ ଲୋକାର୍ପଣ ଓ ଶିଳାନ୍ୟାସ। ଆମ୍ବେଦକର ଜୟନ୍ତୀରେ ହାଇଦ୍ରାବାଦରେ 125 ଫୁଟ ଉଚ୍ଚର ପ୍ରତିମୂର୍ତ୍ତି ଉନ୍ମୋଚିତ ହେଲା। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ କଲେ ପ୍ରତିମୂର୍ତ୍ତି ଉନ୍ମୋଚନ। ଉପସ୍ଥିତ ରହିଲେ ବି.ଆର୍. ଆମ୍ବେଦକରଙ୍କ ନାତି ପ୍ରକାଶ ଆମ୍ବେଦକର।